ଗନ୍ଧାର ମୁର୍ମୁ। ମୁଁ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଅସନବନୀ ଗ୍ରାମରୁ ଆସିଛି। ମୁଁ ସାନ୍ତାଳ ସମ୍ପ୍ରଦାୟର ଆଦିବାସୀ। ବାପା ବଳରାମ ମୁର୍ମୁ ଗାଁରେ ଚାଷ କାମ କରୁଥିଲେ। ଚାଷ କାମ ମାଧ୍ୟମରେ ଆମର ପରିବାର ଚଳିପାରୁନଥିଲା। ତେଣୁ ବାପା କୌଣସି କାମଧନ୍ଦା ଅନ୍ୱେଷଣରେ ଭୁବନେଶ୍ୱରକୁ ଚାଲି ଆସିଥିଲେ। ତ ଭୁବନେଶ୍ୱର ସେ କାଠ ମିସ୍ତ୍ରୀ ଭାବରେ କାମ କରୁଥିଲେ। ତ ସେଥିରୁ ଯାହା ବି ଆସୁଥିଲା, ସେଥିରେ ଆମ ପରିବାର ଚଳି ଯାଉଥିଲା। କିନ୍ତୁ ବାପାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ଆମ ପିଲାମାନଙ୍କୁ କେମିତି ପଢ଼େଇବି। ତେଣୁ ସେ ସେଇ ଚିନ୍ତାରେ ରହୁଥିଲେ। କିନ୍ତୁ ପରେ ସେ ଜାଣିବାକୁ ପାଇଲେ ଯେ ଭୁବନେଶ୍ୱର ବି ଏମିତି ଗୋଟେ ଅନୁଷ୍ଠାନ ଅଛି, ଯେଉଁଠିକି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ଦିଆଯାଉଛି। ବାପା ମୋତେ 2004 ମସିହାରେ କିସ୍କୁ ଆଣିଲେ ଏବଂ ପ୍ରଥମ ଶ୍ରେଣୀରେ ନାମ ଲେଖାଇଲେ। ତେଣୁ ଏଠି ମୁଁ ଭଲ ପାଠ ପଢ଼ିଲି, ଦଶମରେ ବି ଭଲ ରେଜଲ୍ଟ କଲି। +2 ପଢ଼ିବା ସମୟରେ ବାପାଙ୍କର ଦେହାନ୍ତ ହେଇଗଲା। ତେଣୁ ମୁଁ ବହୁତ ଭାଙ୍ଗି ପଡ଼ି ଯାଇଥିଲି, କ'ଣ କରିବି, ଆଉ ଆଗକୁ ପଢ଼ିବି ନା ନାହିଁ। ଏପଟେ ପରିବାର ଚଳିବା କଷ୍ଟକର ହେଉଥିଲା। ତେଣୁ ମୁଁ ଆଉ ଭାଙ୍ଗି ନ ପଡ଼ି ମୁଁ କହିଲି ନାଇଁ, ପଢ଼ିବି। ତେଣୁ ପଢ଼ି ଚାଲିଲି। +2 ସେକେଣ୍ଡ ଇୟର୍ ମୁଁ ବଢ଼ିଆ ରେଜଲ୍ଟ କଲି, ଫାର୍ଷ୍ଟ ଡିଭିଜନ୍ ପାଇଲି। ତାପରେ ମୁଁ ଜାଣିନଥିଲି ଯେ ଏମିତି ଗୋଟେ ଆସିବ। ସଡ଼ନଲି ଗୋଟେ ସୁଯୋଗ ଆସିଲା, ଇଣ୍ଟରଭ୍ୟୁରେ ପାସ୍ କଲି ଏବଂ ଚାଇନା ଯିବା ପାଇଁ ସିଲେକ୍ସନ୍ ହେଲି। ଚାଇନାରେ ମୁଁ ଅଟୋମୋବାଇଲ୍ ମାନୁଫ୍ୟାକ୍ଚରିଂ ଆଣ୍ଡ ମେଣ୍ଟେନାନ୍ସରେ ପାଠ ପଢ଼ିବି। ସେଠି ପାଠ ପଢ଼ି ସାରିଲା ପରେ ଚାକିରିର ସୁବିଧା ମଧ୍ୟ ଦିଆଯିବ। ତ ବାପା ଯେଉଁଟା ଚାହୁଁଥିଲେ ମୁଁ ଚାକିରି କରିବା ପାଇଁ, ତ ସେଇଟା ବି ସଫଳ ହେବାକୁ ଯାଉଛି। ତେଣୁ ଏହା ଯଦି ହେଇପାରୁଛି, କେବଳ କିସ୍ ପାଇଁ, ସାମୁ ସାର୍ଙ୍କ ପାଇଁ।